ଉତ୍ତମ ମହାନ୍ତି ଭଳିଆ ଲୋକ ଆଉ କେହି ନାହାନ୍ତି, ଜଣେ ମହାଗୁରୁ ସେ। ଆଜି କୌଣସି ତାକୁ ଦେଖିବାକୁ ମିଳିନି, ମୁଁ ବହୁତ ଦୁଃଖିତ। ଆଜି ଯୋଉ ଭଲ ପାଇବା ଓଡ଼ିଶାବାସୀକୁ ଦେଇଛନ୍ତି, ତାଙ୍କ ଭଳିଆ ଫିଲ୍ମ ଆଉ ତାଙ୍କ ଭଳିଆ ସ୍ନେହ ଆଉ ତାଙ୍କ ଭଳିଆ ଫାଇଟିଂ କରିବା ଆଉ ତାଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ସୁଟ୍, ମାନେ ଆକ୍ସନ୍ ହଉ, ଫାଇଟିଂ ହଉ, ଗୋଟେ ପୁଅ ରୋଲ୍ ହଉ, ଗୋଟେ ଭାଇ ରୋଲ୍ ହଉ, ଗୋଟେ ସ୍ୱାମୀ ହିସାବରେ ହଉ, ଏମିତି ସେ।
କେତେବେଳେ ଖବର ପାଇଥିଲେ?
ମୁଁ ଆଜ୍ଞା ସବୁ ମୁଁ ଜାଣିପାରେନି, ମୁଁ ନ୍ୟୁଜ୍ ଏତେ ଦେଖିପାରେନି, କିନ୍ତୁ ମୁଁ ଆଜ୍ଞା ମୁଁ ଉତ୍ତମ ମହାନ୍ତିକୁ ବହୁତ ଭଲ ପାଏ। ମୋ ଗୁରୁ ହର ପଟ୍ଟନାୟକକୁ ମୁଁ ବହୁତ ଭଲ ପାଏ, ଜୀବନରୁ ବହୁତ ଭଲ ପାଏ, ତାକୁ ବି ଦେଖିପାରିନି। ନମସ୍କାର ମୋ କଳାକାର ଭାଇମାନଙ୍କୁ, ଆଉ ଭଲ ପାଇବା ଏମିତି ଦିଅନ୍ତୁ, କାରଣ ତାଙ୍କ ପାଇଁ ଆମ ଜୀବନ, ତାଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ କରିପାରୁଛି। ଆମ ଦୁଃଖ ଥିଲେ ବି ତାଙ୍କ ସହିତ ଆମେ ସୁଖ ହେଇପାରୁଛି, ତାଙ୍କୁ ନେଇ ଆମେ ମନ ବୁଝେଇ ପାରୁଛି। ଉତ୍ତମ ମହାନ୍ତି ଭଳିଆ ଲୋକ ଆଉ କେହି ନାହାନ୍ତି, ଜଣେ ମହାଗୁରୁ ସେ। ଆଉ ଯୋଉ ଫିଲ୍ମ ଦେଇଛନ୍ତି, ଯୋଉ ବଢ଼ିଆ ବଢ଼ିଆ ଫିଲ୍ମ, ଦଇବ ଦଉଡ଼ି ହଉ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି, ତାକୁ ଆମେ କେହି ଭୁଲି ପାରୁନି। କିଏ ତ ଗୋଟେ କାହାକୁ ଗୋଟେ ସାହାଯ୍ୟ କଲେ, କାହାକୁ ଗୋଟେ ସାହାଯ୍ୟ କଲେ କିଏ ଫଟୋ ଉଠେଇ ଦଉଛନ୍ତି, କିଏ ଗୋଟେ ପେପରରେ ଛାଡ଼ି ଦଉଛନ୍ତି, ମିଡ଼ିଆରେ ଛାଡ଼ି ଦଉଛନ୍ତି। କିନ୍ତୁ ଆଜି କାହାକୁ ଦିଅନ୍ତୁ, ଟଙ୍କାଟେ ଦିଅନ୍ତୁ କି 10 ଟଙ୍କା ଦିଅନ୍ତୁ, କାହା ସହିତ ଫଟୋ ନାହିଁ, କାହା ସହିତ ଝଗଡ଼ା ନାହିଁ, କାହା ସହିତ କଳି ନାହିଁ। ଏତେ ବର୍ଷ ବହୁତ ଭଲ ପାଆନ୍ତି। ମୋତେ ସମୟ ଲାଗେନି, ମୁଁ ଅଫିସରେ ସବୁବେଳେ ବ୍ୟସ୍ତ ଥାଏ ଲୋକମାନଙ୍କ ସେବା କରିବା ପାଇଁ। ଆଜି ଆସିଲା ବେଳକୁ ଏତେ ଭିଡ଼, ମୁଁ ଜାଣିନି ଉତ୍ତମ ମହାନ୍ତି ମରିଯାଇଛନ୍ତି। ମୁଁ ଦେଖିକି ପାଗଳ ହେଇକି ପଳେଇ ଆସିଲି ତାକୁ ଟିକେ ଦେଖିବା ପାଇଁ। ତାକୁ ଟିକେ ମୁଁ ସତରେ ଆଜି ପର୍ଯ୍ୟନ୍ତ କେବେ ଦେଖିନି, ମାନେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ତାଙ୍କ ସହିତ ଗୋଟେ ସେଲ୍ଫି ନେଇଯିବି କି, ଗୋଟେ ଫଟୋ ଉଠେଇଦେବି କି? ଆଜି କୌଣସି ତାକୁ ଦେଖିବାକୁ ମିଳିନି, ମୁଁ ବହୁତ ଦୁଃଖିତ। ଆଜି ଯୋଉ ଭଲ ପାଇବା ଓଡ଼ିଶାବାସୀକୁ ଦେଇଛନ୍ତି, ତାଙ୍କ ଭଳିଆ ଫିଲ୍ମ ଆଉ ତାଙ୍କ ଭଳିଆ ସ୍ନେହ ଆଉ ତାଙ୍କ ଭଳିଆ ଫାଇଟିଂ କରିବା ଆଉ ତାଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ସୁଟ୍, ମାନେ ଆକ୍ସନ୍ ହଉ, ଫାଇଟିଂ ହଉ, ଗୋଟେ ପୁଅ ରୋଲ୍ ହଉ, ଗୋଟେ ଭାଇ ରୋଲ୍ ହଉ, ଗୋଟେ ସ୍ୱାମୀ ହିସାବରେ ହଉ, ଏମିତି ସେ।
କେତେବେଳେ ଖବର ପାଇଥିଲେ?
ମୁଁ ଆଜ୍ଞା ସବୁ ମୁଁ ଜାଣିପାରେନି, ମୁଁ ନ୍ୟୁଜ୍ ଏତେ ଦେଖିପାରେନି, କିନ୍ତୁ ମୁଁ ଆଜ୍ଞା ମୁଁ ଉତ୍ତମ ମହାନ୍ତିକୁ ବହୁତ ଭଲ ପାଏ। ମୋ ଗୁରୁ ହର ପଟ୍ଟନାୟକକୁ ମୁଁ ବହୁତ ଭଲ ପାଏ, ଜୀବନରୁ ବହୁତ ଭଲ ପାଏ, ତାକୁ ବି ଦେଖିପାରିନି।